ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଙ୍ଗତଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକି ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ତା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ପ୍ରଭୁଙ୍କର କୃପା ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ। ତାହେଲେ ଆସନ୍ତୁ ଆଜି ଆମେମାନେ ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ଆଷାଢ଼ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି। କେତେବେଳ ପର୍ଯ୍ୟନ୍ତ ନା ପୁରା ମାନେ ସକାଳ 5ଟା 23 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଦ୍ୱାଦଶୀ ତିଥି ଆଜି ଆସିବେ। ଆଉ ଆଜିର ଦ୍ୱାଦଶୀ ତିଥି ମଧ୍ୟ ସେଇ ରାତି 2ଟା 4 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ତ୍ରୟୋଦଶୀ ତିଥି ଆସିବେ। ଏଇ ଯେଉଁ ଏକାଦଶୀ, କାରଣ ଆଜି ରହିଛି ଆଜ୍ଞା ସର୍ବସମ୍ମତ ଏକାଦଶୀ। କାଲି ତ ସୂର୍ଯ୍ୟ ଉଦୟ ବେଳୁ ଏକାଦଶୀ ନଥିଲେ, ତେଣୁ ଯେହେତୁ ଆଜି ସୂର୍ଯ୍ୟ ଉଦୟ ବେଳକୁ ଏକାଦଶୀ ରହିଛନ୍ତି, ଆଜି ସର୍ବସମ୍ମତ ଏକାଦଶୀ, ଅର୍ଥାତ୍ ଆଜି ବୈଷ୍ଣବମାନେ କରିବେ, ଗୃହୀମାନେ ମଧ୍ୟ ଆଜି କରିବେ। ଆଉ ଏ ଏକାଦଶୀର ନାଁ ରହିଛି ଖଳି ଲାଗି ଏକାଦଶୀ ବା ଯୋଗିନୀ ଏକାଦଶୀ। ଆଉ ଆଜି ମଧ୍ୟ ଶ୍ରୀମନ୍ଦିରରେ ଖଳି ଲାଗି ଅଣସର ଏକାଦଶୀ ମଧ୍ୟ ଆଜି ରହିଛି। ଏ ଯେଉଁ ଖଳି ଲାଗି ଏକାଦଶୀ, ତାର ଅର୍ଥ ହେଉଛି କ'ଣ? ବର୍ତ୍ତମାନ ଆଜ୍ଞା ମହାପ୍ରଭୁ ଜ୍ୱରରେ ଅଛନ୍ତି, ଅନବସରରେ ବର୍ତ୍ତମାନ ମହାପ୍ରଭୁ ମନ୍ଦିରରେ ଅଛନ୍ତି, ପଟିଦିଅଁ ପୂଜା ଚାଲିଛି। ମହାପ୍ରଭୁଙ୍କର ଯେଉଁ ଗୁପ୍ତ ନୀତି କରାଯାଉଛି, ଆଧରେ ପ୍ରଭୁଙ୍କୁ ଆଜି ଖଳି ଲାଗି କରାଯିବ। ତେଣୁ ଆଜିର ତାରିଖ ଦେଖିବା ପାଇଁ ଗଲେ ଆଜି ରହିଛି 11/7/2026 ମସିହା, ଆଜି ଶନିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 15 ମିନିଟ୍ 48 ସେକେଣ୍ଡ, ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 27 ମିନିଟ୍ 56 ସେକେଣ୍ଡ। ଆଉ ଯଦି ଆମେ ଆଜି ଜହ୍ନକୁ ଦେଖିବା ତାହେଲେ ମାନେ ରାତି 2ଟା 32ରୁ ପୁରା ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। କାରଣ ବର୍ତ୍ତମାନ କୃଷ୍ଣପକ୍ଷ ଚାଲିଛି, ତାପରେ ବି ଆଜି 12 ଘଡ଼ି ଆଜି ଅନ୍ଧାର ବି ରହିବ। ତେଣୁ ରାତି 2ଟା 32 ପରେ ଆମେମାନେ ଆଜି ଜହ୍ନକୁ ଦେଖିବା। ଆଜିର ନକ୍ଷତ୍ର କୃତିକା ନକ୍ଷତ୍ର ଦିନ 11ଟା 3 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ରୋହିଣୀ ନକ୍ଷତ୍ର ଆସିବ। ଆଉ ଆଜିର ଚନ୍ଦ୍ରମାନେ ବୃଷ ରାଶିରେ ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ମାନେ ଆଜିର ଦିନରେ ଯେଉଁ ଶିଶୁମାନେ ଆଜ୍ଞା ଜନ୍ମଗ୍ରହଣ କରୁଛନ୍ତି, ତାହେଲେ ତାଙ୍କର ଆଜି ବୃଷ ରାଶି ରହିବ। ଆଜିର ଘାତବାର ବୃଷ ରାଶିର ଘାତବାର ରହୁଛି, ସିଂହ ରାଶିର ଘାତବାର ରହିବ, କନ୍ୟା ରାଶିରେ ମଧ୍ୟ ଆଜି ଘାତବାର ରହୁଛି। ଘାତଚନ୍ଦ୍ର ବିଛା ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ରଟେ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଆଜ୍ଞା ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି କେତେ ପାଦେ ପୁଷ୍କର ଦୋଷ ଲାଗୁଛି ନା, ଯଦି ଦେଖିବା ତାହେଲେ ଆଜି ସକାଳ 5ଟା 23 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ମାନେ 2 ପାଦ ପୁଷ୍କର ଦୋଷ ଲାଗିବ। ଧ୍ୟାନ ସେ ଶୁଣନ୍ତୁ ଆଜ୍ଞା, ଆଜି ସକାଳ 5ଟା 23 ଭିତରେ ଯେଉଁମାନେ ମୃତ୍ୟୁବରଣ କଲେ ତାଙ୍କୁ 2 ପାଦ ପୁଷ୍କର ଦୋଷ ଲାଗିଲା। ସକାଳ 5ଟା 23ରୁ ଦିନ 11ଟା 3 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ 3 ପାଦ ପୁଷ୍କର ଦୋଷ ଲାଗିବ। ଆଉ ଦିନ 11ଟା 3 ମିନିଟ୍ରୁ ରାତି 2ଟା 4 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ 2 ପାଦ ପୁଷ୍କର ଦୋଷ ଲାଗିବ। ଆଉ ରାତି 2ଟା 4 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ 1 ପାଦ ପୁଷ୍କର ଦୋଷ ଆଜ୍ଞା ଲାଗିବ। ତେଣୁ ଆପଣମାନେ ଧ୍ୟାନ ସେ ୟାକୁ ଶୁଣନ୍ତୁ। ଆପଣମାନଙ୍କର ଯେଉଁମାନେ ନିଜର ଆତ୍ମୀୟ ସ୍ୱଜନମାନେ ମୃତ୍ୟୁବରଣ କରୁଛନ୍ତି, ନିଜେ ଆପଣ ଅନୁଭବ କରିବେ ଯେ ସମୟ ଭିତରେ କେଉଁ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରି ତାଙ୍କୁ କେତେ ପାଦ ପୁଷ୍କର ଦୋଷ ଲାଗିଲା। ଶ୍ରାଦ୍ଧ କରିବା ପାଇଁ ଗଲେ ଆଜି ଦ୍ୱାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। କାରଣ ଏକାଦଶୀ ତ ଆଜ୍ଞା 5ଟା 23 ମିନିଟ୍ ପର୍ଯ୍ୟନ୍ତ ରହିଛି, ତାପରେ ବି କାଲି ଆମେ ଏକାଦଶୀର ଶ୍ରାଦ୍ଧ ମଧ୍ୟ କରିସାରିଛେ। ତେଣୁ ଆଜିର ଦ୍ୱାଦଶୀରେ ଶ୍ରାଦ୍ଧ କଲେ ଆଉ ଆମମାନଙ୍କୁ ପୋଇ ଖାଇବା ପାଇଁ ବାରଣ କରାଯାଇଛି। ତେଣୁ ଆଜି ଯଦି କିଛି ଶୁଭ କର୍ମ ଦେଖିବା, ଶୁଭ କର୍ମ କ'ଣ କି ଆଜି ବିବାହ କାର୍ଯ୍ୟ ସବୁ ରହିଛି। ଆଜି ଦିନ 11ଟା 3 ମିନିଟ୍ ପରେ ଆଜି ରୋହିଣୀ ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ଆଜି ମଧ୍ୟ ରହିଛି। ତେଣୁ ଏଇ ଯେଉଁ ବିବାହ କାର୍ଯ୍ୟ ଆଜ୍ଞା ରହିଛି, ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ କରିବା ପାଇଁ ଶୁଭ ସମୟକୁ ଆମକୁ ଦରକାର ପଡ଼ିବ।
ଅଶୁଭ ସମୟ ଭିତରେ କେବେ ବି ଆପଣମାନେ କାମ କରିବେ ନାହିଁ। ଅଶୁଭ ସମୟ ବା ରାହୁକାଳ ରହିଛି ସକାଳ 8ଟା 35ରୁ 10ଟା 14 ମିନିଟ୍ ଭିତରେ ଆଜି ଗୋଟେ ଅଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଆ ଭିତରେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବେ ନାହିଁ। କେତେବେଳେ ଆଜ୍ଞା ଶୁଭ କାମକୁ ନେଇ ବାହାରକୁ ଯାତ୍ରା କରିବେନି ନା କାଳବେଳାରେ କରିବେନି। କାଳବେଳା ରହୁଛି ସୂର୍ଯ୍ୟ ଉଦୟରୁ ସକାଳ 6ଟା 56 ମିନିଟ୍ ଭିତରେ। ଇଏ ଗୋଟେ ସମୟ ଗଲା। ଆଉ ଗୋଟେ ସମୟ ରହିଛି ଅପରାହ୍ନ 4ଟା 49ରୁ ସନ୍ଧ୍ୟା 6ଟା 27 ମିନିଟ୍ ଭିତରେ ଆଜି କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଏ ସମୟରେ ଆପଣମାନେ କୌଣସି ପ୍ରକାର ବଡ଼ ଡିଲ୍ କରିବା ପାଇଁ ବାହାରକୁ ଯାତ୍ରା କରନ୍ତୁ ନାହିଁ। ଶୁଭ କାମ ଭିତରେ ବା ଶୁଭ କାମ କରିବା ପାଇଁ ଆମମାନଙ୍କୁ ଅମୃତର ବେଳା ଦରକାର ପଡ଼ୁଛି। ଆଜିର ଅମୃତ ବେଳା ରହିଛି ସକାଳ 10ଟା 15ରୁ 12ଟା 19 ମିନିଟ୍ ଭିତରେ, ଇଏ ରହୁଛି ଅମୃତ ବେଳା। ଆଉ ରାତିରେ ଦେଖିବା ପାଇଁ ଗଲେ ରାତି 9ଟା 21ରୁ 10ଟା 48 ଭିତରେ, ମଧ୍ୟରାତ୍ର 2ଟା 24ରୁ 3ଟା 8 ମିନିଟ୍ ଭିତରେ ଆଜି ମାନେ ଅମୃତର ବେଳା ଭୋଗ ହେବା ପାଇଁ ରହୁଛି। ଇଏ ରହିଲା ଶୁଭ ସମୟ। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଦେଖିବା ପାଇଁ ଗଲେ ଆଜି ରାତି 9ଟା 5 ମିନିଟରୁ 9ଟା 58 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଏଇ ଶୁଭ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରନ୍ତୁ। ନଚେତ୍ ଯଦି ଏ ଶୁଭ ସମୟ ଆପଣଙ୍କୁ ଟିକେ ସମୟ ଟିକେ କମ୍ ରହୁଛି, ତାହେଲେ ଆପଣ କାଳବେଳା ଆଉ ରାହୁ କାଳ ଇଏ ଦୁଇଟା ଯାକୁ ଆପଣ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଆପଣଙ୍କର କାମ କରିବା ପୂର୍ବରୁ ଘରେ ଗୋଟେ ଦୀପ ଲଗେଇ ଆପଣ ଆପଣଙ୍କର କାମ କରନ୍ତୁ। ଦେଖିବେ କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆସିବ ନାହିଁ। ତେଣୁ ଏ ରହୁଛି ଆଜି ଦୈନନ୍ଦିନର ପଞ୍ଚାଙ୍ଗ। ଆମେମାନେ ଆଜି ଶୁଣିବା ଆମମାନଙ୍କର ଦୈନନ୍ଦିନ ଜୀବନ ଉପରେ ରାଶିମାନଙ୍କର ସବୁ କ'ଣ କ'ଣ ପ୍ରଭାବ ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶିରେ ମେଷ ରାଶି ରହିବ। ମେଷ ରାଶିରେ ଆଜି ଦ୍ୱିତୀୟ ଚନ୍ଦ୍ର ଆପଣଙ୍କୁ ଭୋଗ। ଦେଖିବେ କିଛି ନା କିଛି କାମକୁ ନେଇ ଯେଉଁ ଉତ୍ସାହିତ ଆପଣମାନେ ରହିଥିଲେ, ଆଜି ଉତ୍ସାହ ଟିକେ ଆଜି କମିଯିବ। ବ୍ୟବସାୟ ଠିକ୍ ଚାଲିବ ଆଜି, କିନ୍ତୁ ଖର୍ଚ୍ଚର ଭାର ଆଜି ଅତ୍ୟଧିକ ଟିକେ ରହିବ। ଘରକୁ ବି ଆଜି ଆପଣଙ୍କର ବନ୍ଧୁମାନେ ଆଜି ଆସିବେ, ସମ୍ମାନ ମିଳିବ, ମାନେ ମନ ଆଜି ମଧ୍ୟ ଖୁସି ଆଜି ରହିବ। କିନ୍ତୁ ଯେତିକି ଆବଶ୍ୟକ ଆପଣମାନେ କରୁଥିଲେ ବା ବିଗତ କିଛି ଦିନ ହେଲାଣି ଯେତିକି ଆପଣ ଅତି ଲାଭ ଟିକେ ମିଳୁଥିଲା, ଲାଭ ଟିକେ ମିଳିବା ଆଜି କମ୍ ରହିବ। ପାରିବାରିକ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଆଜି ଖୁସି ମଧ୍ୟ ଟିକେ ଆଜି ଆସିବ। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ ଦେଖିବେ ବଡ଼ ବଡ଼ କେତେ ଗୁଡ଼ିଏ କାମ ମଧ୍ୟ କରିବାର ମଧ୍ୟ ଆଜି ଆପଣ ସକ୍ଷମ ଆଜି ରହିବେ। ପରିଭ୍ରମଣର ଯୋଗ, ଅର୍ଥାତ୍ ଦୂରସ୍ଥାନକୁ ଯାତ୍ରା ମଧ୍ୟ ଆଜି କରିବେ। କିଛି ଶୁଭ ଆଲୋଚନା ମଧ୍ୟ ଆଜି ରହିବ। ବାଣିଜ୍ୟ କ୍ଷେତ୍ରରେ କିଛି ନା କିଛି ନୂଆ ଯଦି ବାଣିଜ୍ୟ ଆପଣ ଆରମ୍ଭ କରୁଛନ୍ତି, ଲାଭ ଏତେ ନ ମିଳିଲେ ମଧ୍ୟ ଦେଖିବେ ଆପଣଙ୍କୁ ଯେତିକି ଆବଶ୍ୟକ ସେତିକି ଆଜି ମିଳିଯିବ। କିଛି ଉତ୍ସବକୁ ନେଇ ବନ୍ଧୁଗୃହକୁ ଯାତ୍ରା ମଧ୍ୟ କରିବେ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। ସନ୍ତାନମାନଙ୍କର ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ସେମାନେ ବି ଆଜି ଖୁସି ସେମାନେ ଆଜି ରହିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିଯିବ। ତେଣୁ ଦ୍ୱିଜା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଦେଖିବା, ଆଜି ଆପଣଙ୍କ ପାଇଁ ଗୋଲାପୀ ରଙ୍ଗ ନଚେତ୍ ଧଳା ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 60ରୁ 70% ଆଜି ଭାଗ୍ୟ ରହୁଛି। ତେଣୁ ଭଲ ରହିବ ଆଜି, ମନ କଷ୍ଟ କରନ୍ତୁନି। କେବଳ ଆୟକୁ ଦେଖି ଆଜି ଆପଣମାନେ ବ୍ୟୟ କରନ୍ତୁ। ତା ସହିତ ସକାଳୁ ସକାଳୁ ଆଜି ମହାଲକ୍ଷ୍ମୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ, ନଚେତ୍ ମହାଲକ୍ଷ୍ମୀଙ୍କର ଗୋଟେ ଗାୟତ୍ରୀ ଆପଣ ଆଜି ନୋଟ୍ କରନ୍ତୁ, ଟିକେ ଜପ କରନ୍ତୁ ଆଜି। ଓମ୍ ମହାଲକ୍ଷ୍ମୀଞ୍ଚ ବିଦ୍ମହେ ବିଷ୍ଣୁ ପତ୍ନୀଞ୍ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍। ଏଇ ମନ୍ତ୍ରଟିକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ଯେଉଁ ଆର୍ଥିକ ଅନଟନ ଟିକେ ଆଜି ରହିବାର ଯୋଗ ରହୁଛି, ତାହା ଆଜି ସମାଧାନ ହେଇଯିବ। ତେଣୁ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ରହିବ। ବୃଷ ରାଶିରେ ଆଜି ଆପଣଙ୍କୁ ଜନ୍ମଚନ୍ଦ୍ର ବି ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୋଗ। ଆଉ ତା ଦେହରେ ମଧ୍ୟ ଆଜି ବୃଷ ରାଶିରେ ଘାତବାର ଟିକେ ଆଜି ରହୁଛି। ଜନ୍ମଚନ୍ଦ୍ର ତ ଆପଣମାନେ ଜାଣିଛନ୍ତି, କେତେ ଗୁଡ଼ିଏ କାମ ବି ଆଜି ଆପଣଙ୍କର ନିର୍ବିବାଦୀୟ ଆକାରରେ ଆଜି ହେଇଯିବ। ମାନ ସମ୍ମାନ ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମଧ୍ୟ ମିଳିବ, ଶରୀର ମଧ୍ୟ ସୁସ୍ଥ ରହିବ। କର୍ମକ୍ଷେତ୍ର ଉପରେ ଯେଉଁ ଶ୍ରଦ୍ଧା ଟିକେ ମିଳିବା କମ୍ ରହୁଥିଲା, ତାହା ଆଜି ମଧ୍ୟ ଶ୍ରଦ୍ଧା ଆପଣଙ୍କୁ ମିଳିବ। କିଛି ଶୁଭ ଖବର, ଭଲ ଆଲୋଚନା ମଧ୍ୟ କେତେକାଂଶରେ ଆଜି ରହିବ। ଶତ୍ରୁମାନଙ୍କର ସମସ୍ୟା ଆଜି ଅଳ୍ପ କିଛି ଆପଣଙ୍କୁ ଆସିବ, ମାତ୍ର ବହୁତ ପ୍ରକାର ମାନସିକ ଶାନ୍ତି ଆଜି ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ସମ୍ପତ୍ତି ଜନିତ ବିବାଦ ଆଜି କେତେକାଂଶରେ ସମାଧାନ ଆଜି ରହିବ।
ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ସମ୍ପର୍କ ଆଜି ବହୁତ ବଢ଼ିଆ ରହିବ। କିଛି ବିବାଦିତ କ୍ଷେତ୍ରରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ, କାରଣ ଜନ୍ମଚନ୍ଦ୍ର ରହୁଛି, ତା ବାଦେ ଘାତବାର ବି ଆଜି ଟିକେ ରହୁଛି। ତେଣୁ ଜନ୍ମଚନ୍ଦ୍ରରେ ଘାତବାରର ପ୍ରଭାବ ଆଜ୍ଞା ଏତେଟା ଆସିବ ନାହିଁ। ତେଣୁ ଆପଣମାନେ ଆଜି ଆନନ୍ଦ ମନରେ ଆଜି କାର୍ଯ୍ୟ କରନ୍ତୁ, କାହାରି ମନରେ ଆଜି କଷ୍ଟ ବି ଦିଅନ୍ତୁ ନାହିଁ, ହସି ହସି କାମ କରନ୍ତୁ। ତାପରେ ପରିବାର ସହିତ ଆଜି ମଧ୍ୟ ଟିକେ ସମୟ ଟିକେ ଆଜି ଟିକେ ଦିଅନ୍ତୁ। ଆଧିରେ କ'ଣ ଲାଭ ରହିବ କ'ଣ ନା ବହୁତ ପ୍ରକାର ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ସହିତ ମଧ୍ୟ ମନ ଭିତରେ ବହୁତ ପ୍ରକାର ଶ୍ରଦ୍ଧା ଆସିବ ଏବଂ ତାଙ୍କ କାର୍ଯ୍ୟରେ ମଧ୍ୟ ଆପଣମାନେ ଆଜି ଖୁସି ଆଜି ଅନୁଭବ କରିବେ। ମହିଳାମାନେ ବିଭିନ୍ନ ପ୍ରକାର ଉପାୟରେ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରି ତା ଦେହରେ ତାଙ୍କୁ ସଫଳତା ମିଳିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ରୋହିଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ଆପଣମାନଙ୍କୁ ସେ ଧଳା ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି 100% ଆଜି ଭାଗ୍ୟ ରହିବ। ତେଣୁ ଭୟ କରିବାର କିଛି ନାହିଁ। ଆଜି ସକାଳୁ ସକାଳୁ ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆରାଧନା କରନ୍ତୁ। ଦେଖିବେ ଭଗବାନ ବିଷ୍ଣୁଙ୍କର କୃପାରୁ କୌଣସି ପ୍ରକାର ଅସୁବିଧା ଆଜି ଆପଣଙ୍କୁ ଆସିବ ନାହିଁ। ତ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ରହିବ। ମିଥୁନ ରାଶିରେ ଆଜି ଆପଣଙ୍କୁ ଦ୍ୱାଦଶ ଚନ୍ଦ୍ର ଭୋଗ। ଦେଖନ୍ତୁ, କିଛି ଦିନ ହେଲାଣି ଆପଣମାନେ ଆନନ୍ଦ ମନରେ ସବୁ କାମ କରିଚାଲିଥିଲେ। ଆଜି ଦେଖିବେ କାମରେ ଆଜି ଟିକେ ବିଳମ୍ବ ଟିକେ ରହିବ, ବା କାହାକୁ ଯାହାକୁ ଯେମିତି କିଛି କଥା ଆପଣ କହୁଥିଲେ ସେ କଥାର କିଛି ଗୁରୁତ୍ୱ ରହୁଥିଲା, ଆଜି କଥାରେ ଆଜି ଗୁରୁତ୍ୱ ଆଜି ରହିବା ଟିକେ କମିଯିବ, ଯାହାକୁ ନେଇ ଗୋଟେ ମାନସିକ ଅଶାନ୍ତି ଆପଣଙ୍କୁ ଆଜି ଆସିପାରେ। ବାହାରକୁ ଆଜ୍ଞା ବୁଲାଚଲା କରିବା ପାଇଁ ଯିବେ, ଦେବ ଦର୍ଶନ ଆଜି ରହିବ। କର୍ମକ୍ଷେତ୍ର ଉପରେ ବହୁତ ପ୍ରକାର ଆଜି ପରିଶ୍ରମ ଟିକେ ଆଜି ରହିବ। ପରିଶ୍ରମ ଅନୁସାରେ ଯେତିକି ଆଜ୍ଞା ଲାଭ ଟିକେ ମିଳିବା କଥା ଲାଭ ମିଳିବ, କିନ୍ତୁ ତା ଦେହରୁ ଟିକେ ଆଜି କମିଯିବ ଆଜି ଆପଣ। ଆଉ କିଛି ଶୁଭ କାମକୁ ନେଇ ଧନ ବି ଆଜି ଖର୍ଚ୍ଚ ଆଜି ରହିବ। କୌଣସି ପ୍ରକାର କାର୍ଯ୍ୟକୁ ନେଇ ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିବେ, ଯାତ୍ରାରେ ବି ଆଜ୍ଞା ସଫଳତା ମିଳିବ। ଦେବ ଦର୍ଶନ ବି ଆଜି ଆପଣ ରହିବ। ଘରେ କୌଣସି ପ୍ରକାର ଶୁଭ ମଙ୍ଗଳ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ଅନୁଷ୍ଠିତ ମଧ୍ୟ ହେଇପାରେ, ଆଉ ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ମିଳିବ। କିନ୍ତୁ ନିଜର ଅତି ପରିଚିତ ବ୍ୟକ୍ତିମାନଙ୍କ ସହିତ ଗୋଟେ କଥାବାର୍ତ୍ତାରେ ଆଜି ଶାଳୀନତା ନ ରହିବାରୁ ଗୋଟେ ତୁ ତୁ ମେ ମେ ଆଜି ରହିବ, ଯାହାକୁ ନେଇ ଗୋଟେ ମାନସିକ ଅଶାନ୍ତି ମଧ୍ୟ ଟିକେ ଆଜି ଭୋଗିବା ପାଇଁ ପଡ଼ିପାରେ। ତେଣୁ ଆଜି ଆଜ୍ଞା ମନକୁ ବୁଝେଇ ଦିଅନ୍ତୁ, କାହାରି ସହିତ କୌଣସି ପ୍ରକାର ଆର୍ଗୁମେଣ୍ଟ ବି କରନ୍ତୁନି। ଆପଣ କର୍ମମୟ ଆଜି କର୍ମକୁ ଅତ୍ୟଧିକ ଟିକେ ଗୁରୁତ୍ୱ ଦେଇ ଆଜି କର୍ମ କରିଚାଲନ୍ତୁ, ଦେଖିବେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ତାପରେ ବି ଦେଖିବା ପାଇଁ ଗଲେ ପାରିବାରିକ ସ୍ତରରେ ମଧ୍ୟ ସହଯୋଗ ମିଳିବ, ଦାମ୍ପତ୍ୟ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ସନ୍ତାନ ହେତୁକ ସମସ୍ୟା କେତେକାଂଶରେ ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଖୁସି ରହିବେ, ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ତେଣୁ ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଦେଖିବା ପାଇଁ ଯିବା ଯଦି, ତାହେଲେ ଆଜି ଆପଣଙ୍କ ପାଇଁ ସେ ଧଳା ରଙ୍ଗ ନଚେତ୍ ନାଲି ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60ରୁ 70% ଆଜି ଭାଗ୍ୟ ରହିବ। ତେଣୁ ସକାଳୁ ସକାଳୁ ନା ଆଜି ଆପଣମାନେ ପ୍ରଭୁ ହନୁମାନଙ୍କର ଆରାଧନା କରନ୍ତୁ, କାରଣ ସେ ତ ସଙ୍କଟ କଟେଇ ମିଟେଇ ସବ ପୀରା, ଯୋ ସୁମିରଇ ହନୁମନ୍ତ ବଲବୀରା। ଭଗବାନ ସଙ୍କଟ ମୋଚନ ହନୁମାନଙ୍କର ଆଶୀର୍ବାଦରୁ ଦେଖିବେ ପ୍ରତ୍ୟେକ ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ତ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ରହିବ। କର୍କଟ ରାଶିରେ ଆଜି ଆପଣଙ୍କୁ ଏକାଦଶ ଚନ୍ଦ୍ର ଭୋଗ। ଏକାଦଶ ଚନ୍ଦ୍ରରେ ଦେଖନ୍ତୁ ଭଲ ସମ୍ମାନ ଆଜ୍ଞା ମିଳିବ। ଯାହା କିଛି ଆଶା କେତେ ଗୁଡ଼ା କରୁଥିଲେ, ଆଶାଟା ଟିକେ ପୂର୍ଣ୍ଣ ହେବାର ଟିକେ ବିଳମ୍ବ ରହୁଥିଲା, ଆଜି କେତେକାଂଶରେ ଆଶା ଆଜି ଆପଣଙ୍କର ପୂର୍ଣ୍ଣ ହେଇଯିବ। ବ୍ୟବସାୟରେ ବି ଆଜି ଲାଭ ମଧ୍ୟ ମିଳିବ। ଗୋଟେ ପରିଭ୍ରମଣର ଯୋଗ ବି ଆଜି ଆପଣଙ୍କୁ ରହୁଛି। ମାନ ସମ୍ମାନ ଆଜ୍ଞା ମିଳିବ। କାମ ଗୁଡ଼ିକ ବନ୍ଦ ହେଇ ପଡ଼ିଥିଲା, ତାହା ଆଜି କେତେକାଂଶରେ ମଧ୍ୟ ପୁନଃ ଚାଲୁ ହେବାର ଯୋଗ ମଧ୍ୟ ରହୁଛି। ଶତ୍ରୁମାନଙ୍କର ତ ସମସ୍ୟା ଆଜ୍ଞା ରହିବ, କିନ୍ତୁ ଶତ୍ରୁମାନଙ୍କର ସମସ୍ୟାରେ ଆଜି ଆପଣଙ୍କୁ ଏତେଟା କଷ୍ଟ ଆସିବ ନାହିଁ। ଘରକୁ ବି ଆଜି ଆପଣଙ୍କର ବନ୍ଧୁମାନେ ବି ଆଜି ଆସିପାରନ୍ତି। କିଛି ନୂତନ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଆତ୍ମସନ୍ତୋଷ ଆଜି ମିଳିବ। ପାରିବାରିକ ବିରୋଧ ମଧ୍ୟ କେତେକାଂଶରେ ଆଜି କଟିଯିବ। ଦାମ୍ପତ୍ୟ ଜୀବନରେ ଖୁସି ମିଳିବ। ନୂତନ ବନ୍ଧୁ ଲାଭର ମଧ୍ୟ ଯୋଗ ରହୁଛି। କିଛି ଶୁଭ ପ୍ରସ୍ତାବ ବା ଶୁଭ ଖବର ଆଜି ଆପଣଙ୍କ ପାଖକୁ ଆଜି ଆସିପାରେ। ତେଣୁ ଆଜି ବହୁତ ବଢ଼ିଆ ଆଜ୍ଞା ରହିବେ। ଏକାଦଶ ଚନ୍ଦ୍ର ରହୁଛି। ଭଗବାନ କରନ୍ତୁ ପ୍ରତ୍ୟେକ କାର୍ଯ୍ୟ ଆଜି ଆପଣଙ୍କର ନିର୍ବିଘ୍ନରେ ଆଜି ସମାପନ ହେବ। ତାପରେ ଦେଖିବା ପାଇଁ ଗଲେ ବି ଯେଉଁମାନେ ଆପଣଙ୍କ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ପାଖରୁ ବି ଆଜି ଆପଣଙ୍କୁ ବହୁତ ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ ଆଜି ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ।
ସନ୍ତାନମାନଙ୍କ ପାଖରୁ ମଧ୍ୟ ବହୁତ ପ୍ରକାର ମାନସିକ ଶାନ୍ତି ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀ ସଫଳତା ମିଳିବ। ଆଉ ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟରେ ସେମାନେ ଯୋଗ ଦେଇ ମାନସିକ କଷ୍ଟ ଟିକେ ଭୋଗିବେ, ନଚେତ୍ ବହୁତ ପ୍ରକାର ଶାନ୍ତି ତାଙ୍କୁ ଆଜି ମିଳିବ। ତେଣୁ ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଆକାଶୀ କଲର। ଆପଣମାନଙ୍କର ଭାଗ୍ୟ 80ରୁ 90% ଆଜି ଭାଗ୍ୟ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ବହୁତ ପ୍ରକାର ମାନେ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ରହିବ। ସିଂହ ରାଶିରେ ଆଜି ଆପଣଙ୍କୁ ଦଶମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ ରହିବ। ଆଉ ତା ଦେହରେ ବି ମାନେ ଘାତବାର ବି ଆଜି ଆପଣଙ୍କର ରହୁଛି। ଘାତବାରର ପ୍ରଭାବରୁ କେତେଗୁଡ଼େ କାମରେ ଆଜ୍ଞା ବିଳମ୍ବ ରହିବ। କିନ୍ତୁ ଦେଖିବେ ଆଜି ମାନେ ଯେକୌଣସି ବି ଆପଣମାନେ କାମ ବି କରିବେ, ସେ କାମରେ ଯେଉଁ ପ୍ରକାର ବିରୋଧ ଆପଣଙ୍କୁ ଆସୁଥିଲା ନା, ଆଜି ଦେଖିବେ ବିରୋଧ କେତେକାଂଶରେ କଟିଯିବ। ଆଉ ସେ କାମରେ ବି ଆଜି ଆପଣଙ୍କୁ ଖୁସି ଆଜି ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ। ଶତ୍ରୁମାନଙ୍କର ତ ସମସ୍ୟା ଆଜ୍ଞା ଆସିବ ଆଜି, ମାତ୍ର କିଛି କଷ୍ଟଦାୟକ ଆସିବ ନାହିଁ। ଆପଣମାନଙ୍କ ସ୍ୱାଦିଷ୍ଟ ଭୋଜନ ବି ଆଜି ମିଳିବ। କିଛି କାର୍ଯ୍ୟକୁ ନେଇ ମାନେ ଆଜି ବହୁତ ବିଜି ମଧ୍ୟ ରହିବେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ ଆଜି ଆପଣମାନେ କରିବେ। କିଛି ବ୍ୟବସାୟରେ ଆଜି କିଛି ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ବହୁତ ପ୍ରକାର ଖୁସି ମଧ୍ୟ ଆଜି ମିଳିବ। ଯେଉଁ ପ୍ରକାର ସମ୍ପତ୍ତି ଜନିତ ଗଣ୍ଡଗୋଳ କିଛି ଲାଗି ରହିଥିଲା, ତାହା ମଧ୍ୟ ଆଜି କେତେକାଂଶରେ ସମାଧାନ ବି ଆଜି ହେଇଯିବ। ମାତ୍ର କିଛି ଗୋଟେ ସାମାନ୍ୟ କଥାକୁ ନେଇ ମାନେ ନିଜର ବ୍ୟକ୍ତିମାନଙ୍କ ସହିତ ଆଜି ସମ୍ପର୍କ ଟିକେ ସୁଧାର ଆସିବା ଟିକେ ଆଜି କମ୍ ରହିବ। ତଥାପି ବହୁତ ସମୟ ଆଜି ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ମାନେ ଆପଣ ଯାହା ଚାହୁଁଥିଲେ ତା ଆଜ୍ଞା କରିଦେଉଥିଲେ, ଆଜି ସେ କାର୍ଯ୍ୟଟା ଟିକେ ଆଜି ବିଳମ୍ବ ରହିବ। ତେଣୁ ମନକୁ ଆଜି ଟିକେ ବୁଝେଇ ଦିଅନ୍ତୁ, ସମୟ ବହୁତ ଭଲ ଅଛି। ତେଣୁ ଘାତବାର ଟିକେ ରହୁଛି, ଟିକେ ଆଜ୍ଞା ସବୁ କାମ ଟିକେ ବିଳମ୍ବ ଆଜି ରହିବ। ମାତ୍ର ବିଳମ୍ବେ କାର୍ଯ୍ୟ ସିଦ୍ଧି, ଏଇ ନ୍ୟାୟରେ ପ୍ରତ୍ୟେକ ସଫଳତା ଆଜି ଆପଣଙ୍କୁ ମିଳିବ। ସନ୍ତାନ ହେତୁକ ଖୁସି ଆଜି ମଧ୍ୟ ଆପଣ ଅନୁଭବ କରିବେ। ମହିଳାମାନେ ବିଭିନ୍ନ ପ୍ରକାର ଉପାୟରେ ମାନେ ନିଜେ ବିଜି ରହି କିଛି ଶାନ୍ତି ମିଳିବ, ମାତ୍ର କିଛି ମାନସିକ ଅବସାଦ ରହିବାରେ ବି ଯୋଗ ରହୁଛି। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଟିକେ ଆଜି କମ୍ ରହିବ। ତେଣୁ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ବି ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆରାଧନା କରନ୍ତୁ, ବହୁତ ପ୍ରକାର ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ରହିବ। କନ୍ୟା ରାଶିରେ ବି ଆଜି ଆପଣଙ୍କୁ ନବମ ଚନ୍ଦ୍ର ଭୋଗ। ନବମ ଚନ୍ଦ୍ରରେ ଫେର ଆଜି ଦେଖିବେ ଆଜି ଗୋଟେ ଘାତବାର ବି ରହୁଛି, କାରଣ ଆଜି ଶନିବାର ବୃଷ, ସିଂହ, କନ୍ୟା ରାଶି ତିନିଟି ରାଶିରେ ଘାତବାର ରହୁଛି। ତେଣୁ ଘାତବାରର ପ୍ରଭାବ ହେତୁ କେତେକାଂଶରେ କାର୍ଯ୍ୟରେ ବିଳମ୍ବ ରହିବ, ଯାତ୍ରାରେ ଟିକେ ସତର୍କତା ରହିବ। ନଚେତ ବ୍ୟବସାୟ ଧର କରୁଛନ୍ତି, ବ୍ୟବସାୟରେ ଲାଭ ବି ଆଜି ଆପଣଙ୍କୁ ମିଳିବ। କିଛି ପୁରାତନ ଦ୍ରବ୍ୟ ବି ଆଜି ଆପଣଙ୍କୁ ମିଳିବ। ଅର୍ଥ ଲାଭରେ ବି ଯୋଗ ଆଜି ରହୁଛି। ଦେବଦର୍ଶନ ଆଜ୍ଞା କରିବେ। କିଛି ଉତ୍ସବ ଆଜି ଗୃହରେ ମଧ୍ୟ ଆପଣଙ୍କର ଅନୁଷ୍ଠିତ ହେଇପାରେ ବା କିଛି ଉତ୍ସବକୁ ନେଇ ବନ୍ଧୁ ଗୃହକୁ ଯାତ୍ରା କରିବେ। ନିଜର ପ୍ରିୟ ପରିଜନମାନଙ୍କ ସହିତ ଆଜି କିଛି ମିଳାମିଶା କରିବାରେ ବି ବଢ଼ିଆ ସୁଯୋଗଟି ଆଜି ଆପଣଙ୍କ ପାଇଁ ଅଛି। ମାନ ସମ୍ମାନ ବି ଆଜ୍ଞା ମିଳିବ। ଏ ହେଇପାରେ ପ୍ରତିଷ୍ଠା ପ୍ରତିପତ୍ତି ଟିକେ ମିଳିବା ଆଜ୍ଞା ଟିକେ କମ୍ ରହିବ, ନଚେତ ବହୁତ ସମୟ ଆଜି ଖୁସି ଆପଣଙ୍କୁ ମିଳିବ। ଦେଖିବେ ପୁରାତନ ବନ୍ଧୁଙ୍କ ସହିତ ସାକ୍ଷାତ ମଧ୍ୟ ଆଜି ରହିବ। କିଛି ନୂଆ ବିବାଦ ଯେଉଁ ପ୍ରକାର ଆପଣଙ୍କର ମୁଣ୍ଡ ଟେକିଥିଲା କିଛି ଦିନ ହେଲାଣି, ସେ ବିବାଦ ମଧ୍ୟ କେତେକାଂଶରେ ସମାଧାନ ବି ମାନେ ଆଜି ହେଇଯିବ। ତା ସହିତ ଯେଉଁ ମାମଲାରେ ଆପଣ କୋର୍ଟ କଚେରୀ ମାମଲାରେ ଛନ୍ଦି ହେଇ ପଡ଼ିଛନ୍ତି, ଖୁସି ଖବର ମିଳୁ, ନଚେତ କିଛି ଗୋଟେ ଶୁଭ ଖବର ପାଇଁ ଗୋଟେ ବାଟ ଆଜି ପରିଷ୍କାର ଆଜି ଆପଣଙ୍କର ରହିବ। ଅର୍ଥ ଆଜ୍ଞା ପଳେ ଧରିକି ବସିଛନ୍ତି, କିଛି ଯେଉଁ ଦ୍ରବ୍ୟ କିଣାକିଣି କରିବା ପାଇଁ, ଆପଣଙ୍କର ଧର ମନ ପସନ୍ଦର ଦ୍ରବ୍ୟ କିଣାକିଣି କରିବା ପାଇଁ ଚାହୁଁଛନ୍ତି, କିଣାକିଣି କରିପାରୁନଥିଲେ, ଆଜି କିଣାକିଣି କରନ୍ତୁ, ଆଜି ଆପଣଙ୍କୁ ଆଜି ଖୁସି ଆଜି ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ମିଳିବ। ସନ୍ତାନ ହେତୁକ ସମସ୍ୟାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ମହିଳାମାନେ ବହୁତ ପ୍ରକାର ଶାନ୍ତି ତାଙ୍କୁ ମିଳିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ତେଣୁ ହସ୍ତା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ଆପଣମାନଙ୍କ ପାଇଁ ଆଜି ଆକାଶୀ କଲର ନଚେତ ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ସେଇ 60% ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆଜି କିଛି ଗାଈମାନଙ୍କୁ ଖାଦ୍ୟ ଦିଅନ୍ତୁ। ବହୁତ ପ୍ରକାର ଯେଉଁ ପ୍ରକାର ବିବାଦ ଆପଣଙ୍କ ଉପରେ ମୁଣ୍ଡ ଟେକୁଥିଲା, ଆଜି ବିବାଦ କେତେକାଂଶରେ ସମାଧାନ ହେଇଯିବ। ତ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ରହିବ। ତୁଳା ରାଶିରେ ଆଜି ଆପଣଙ୍କୁ ଅଷ୍ଟମ ଚନ୍ଦ୍ର ଆଜି ଭୋଗ। ଅଷ୍ଟମ ଚନ୍ଦ୍ରରେ ସ୍ୱାସ୍ଥ୍ୟ ପ୍ରତି ବହୁତ ଆଜି ଟିକେ ଯତ୍ନବାନ ଟିକେ ରୁହନ୍ତୁ। କିଛି ଗୋଟେ ବଡ଼ ଖର୍ଚ୍ଚ ଆଜି ଆପଣଙ୍କର ମୁଣ୍ଡକୁ ଆଜି ଆସି ପହଞ୍ଚିବ। ତେଣୁ ଅର୍ଥ ତ ଆଜ୍ଞା ଅଛି, ଭଲ କଥା, ନଚେତ୍ କିଛି ଅର୍ଥର ଅଭାବ ଆଜି ଆପଣଙ୍କୁ ଅନୁଭବ କରିବା ପାଇଁ ପଡ଼ିପାରେ। ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆଜ୍ଞା ମୁକ୍ତି ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଯେଉଁ ପ୍ରକାର ଗୋଟେ କଳହ ଲାଗି ରହୁଥିଲା, କଳହ କେତେକାଂଶରେ ସମାଧାନ ହେବ। ମାତ୍ର ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ବହୁତ ପ୍ରକାର ସାନ୍ନିଧ୍ୟ ଆଜି ଆପଣଙ୍କୁ ମିଳିବ ବା ତାଙ୍କ ସହିତ କିଛି ଶୁଭ ଆଲୋଚନା ମାଧ୍ୟମରେ ପ୍ରତ୍ୟେକ କାର୍ଯ୍ୟର ମାନେ ଯେଉଁ ପ୍ରକାର ଆପଣଙ୍କୁ ଅସୁବିଧା ହେଉଥିଲା କାର୍ଯ୍ୟ କରିବାରେ, ସେ କାମ ମଧ୍ୟ କେତେକାଂଶରେ ଆଜି ହେଇଯିବ। ଘରକୁ ବି ଆଜି ଆପଣଙ୍କର ବନ୍ଧୁମାନେ ଆଜି ଆସିପାରନ୍ତି। ମାତ୍ର ଅଯଥା କଳହ, ଅଯଥା ଅଶାନ୍ତି ଏଇଭଳି ପରିସ୍ଥିତି ଆଜି ଟିକେ ରହିବ। କାରଣ ଅଷ୍ଟମୀ ଚନ୍ଦ୍ର ରହୁଛି, କେତେକାଂଶରେ ମାନସିକ ଶାନ୍ତି ମିଳିବ, କେତେକାଂଶରେ ମାନସିକ ଅଶାନ୍ତି ଆସିବ। ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଭୋଗ। ଦେଖିବେ, ଯେଉଁମାନେ ଆପଣଙ୍କର ମୁହଁକୁ ଚାହିଁ କଥା କହିବାର ସାହସ କରୁନଥିବେ, ସେମାନେ ମାନେ ଆପଣଙ୍କର ପାଦକୁ ଚାହିଁ କହିବାର ସାହସ କରୁନଥିବେ, ସେମାନେ ଆଜି ଆପଣଙ୍କର ମୁହଁକୁ ଚାହିଁ କଥା କହିବାରେ ସେମାନେ ମଧ୍ୟ ଆଜି ସକ୍ଷମ ରହିବେ। ନିନ୍ଦୁକମାନେ ତ ଆଜ୍ଞା ନିନ୍ଦା କରିବେ। ଆପଣ କିଛି କାମ କରିନଥିବେ, କିନ୍ତୁ ଭୁଲଟି ଆଜି ଆପଣଙ୍କୁ ଆଜି ଗ୍ରହଣ କରିବାକୁ ପଡ଼ିପାରେ। ତେଣୁ ଆଜି ପ୍ରତ୍ୟେକ କାମରେ ଆଜ୍ଞା ସତର୍କ ରୁହନ୍ତୁ। ବିବାଦ ଆଜ୍ଞା କାହାକୁ ପିଛା ଛାଡ଼ିନି, ତେଣୁ ବିବାଦ ବି ଲାଗି ରହିବ, ତାକୁ ଭୟ କରନ୍ତୁନି। ସବୁ ବିବାଦର ସାମ୍ନା ଆପଣମାନେ ଆଜି କରନ୍ତୁ। ଆଉ ପରିସ୍ଥିତି ପରିବେଶକୁ ଦେଖି ଆପଣମାନେ ନିଜର କାର୍ଯ୍ୟକ୍ରମ ସ୍ଥିର କରନ୍ତୁ। ନିଷ୍ପତ୍ତି ଗୁଡ଼ାକ ହଠାତ୍ ଆପଣମାନେ ଆଜି ନିଅନ୍ତୁନି। ପିଲାଙ୍କ ସହିତ ସମ୍ପର୍କ ବି ଆଜି ବହୁତ ପ୍ରକାର ସୁଧାର ଆସିବ। ଦାମ୍ପତ୍ୟ ଜୀବନରେ କିଛି ଗୋଟେ ମାନସିକ ଯେଉଁ ଅବସାଦ ରହୁଥିଲା ଆପଣଙ୍କ ଜୀବନରେ, କେତେକାଂଶରେ ମାନସିକ ଶାନ୍ତି ମିଳିବ। ମହିଳାମାନେ ମାନେ ମାନସିକ କଷ୍ଟ ଆଜି ତାଙ୍କୁ ଟିକେ ଆସିପାରେ। ତେଣୁ ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ନୀଳ ରଙ୍ଗ, ନଚେତ୍ ବ୍ରାଉନ୍ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ସେ 40ରୁ 50% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଆଜି ମା ବଗଳାମୁଖୀଙ୍କର ଆରାଧନା କରନ୍ତୁ, କାରଣ ବଗଳାମୁଖୀ ହେଉଛନ୍ତି ମଙ୍ଗଳ ମହାଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ। ତାଙ୍କର ଆରାଧନା କରନ୍ତୁ କିମ୍ବା ଗୋଟେ ଛୋଟିଆ ମନ୍ତ୍ର ତାକୁ ଆପଣ ନୋଟ୍ କରିବି ଯଦି ଜପ କଲେ ଆହୁରି ଆପଣଙ୍କୁ ଶାନ୍ତି ମିଳିବ। ମନ୍ତ୍ରଟି ରହିଛି ଓମ୍ ହ୍ଲିଂ ବଗଳାମୁଖୀ ସର୍ବଦୃଷ୍ଠାନମ ବାଚଂ ମୁଖଂ ସ୍ତମ୍ଭୟ ପଦଂ କୀଳୟ ବୁଦ୍ଧିଂ ବିନାଶୟ ହ୍ଲିଂ ଓମ୍ ସ୍ୱାହା। ଏ ମନ୍ତ୍ରଟିକୁ ଆପଣମାନେ ଜପ କରନ୍ତୁ, କାରଣ ଇଏ ହେଉଛି ସିଦ୍ଧ ମନ୍ତ୍ର। ଆପଣ ନିଜେ ଅନୁଭବ କରି ଯେଉଁ ଶତ୍ରୁମାନଙ୍କର ସମସ୍ୟା ବା ଶତ୍ରୁମାନଙ୍କ ଦ୍ୱାରା ଆପଣ ଯେଉଁ ପୀଡ଼ିତ ରହୁଥିଲେ, ଆଜି ଶତ୍ରୁମାନଙ୍କର ସମସ୍ୟା ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ରହିବ। ବିଛା ରାଶିରେ ଆଜି ଆପଣଙ୍କୁ ସପ୍ତମ ଚନ୍ଦ୍ର ଭୋଗ। ସପ୍ତମ ଚନ୍ଦ୍ର ଆଜ୍ଞା କେତେ ଗୁଡ଼ିଏ କାମ ହେଇଯିବ। ଦେଖିବେ ଆପଣ ମନ ଇଚ୍ଛା ଯେଉଁ ଆଗରୁ କିଛି କାମ କରିଦେଇଥିଲେ, ସେ କାମରେ ଲାଭ ଆଜି ଆପଣଙ୍କୁ ମିଳିବ, କିନ୍ତୁ ଯେତିକି ଆପଣଙ୍କୁ ମିଳିବା କଥା ତାଠାରୁ ଆଜି କମ୍ ଟିକେ ମିଳିବ, ଯାହାକୁ ନେଇ ମନ ଭିତରେ ଗୋଟେ ଅନୁଶୋଚନାର ଭାବ, କାହିଁ ଏ କାମ କରୁଥିଲି, ମୋତେ ଲୋକମାନେ ସେତେବେଳେ ମନା କରୁଥିଲେ, ନ କରିଥିଲେ ଭଲ ହେଇଥାନ୍ତା, ଏଇଭଳି ଭାବରେ ଗୋଟେ ଆଜି ଚିନ୍ତା ମନ ଭିତରକୁ ଆଜି ଆସିବ। ମାତ୍ର ଶରୀର ସୁସ୍ଥ ରହିବ। ବୈବାହିକ ଜୀବନରେ ଯେଉଁ ପ୍ରକାର ଗୋଟେ ଅଶାନ୍ତିମୟ ପରିବେଶ ଲାଗି ରହୁଥିଲା, ତାହା କେତେକାଂଶରେ ସମାଧାନ ହେଇଯିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ନୂତନ ବ୍ୟବସାୟରେ ମଧ୍ୟ ଆଜି କିଛି ଶାନ୍ତି ମିଳିବ। ପୁରାତନ ବିବାଦ ମଧ୍ୟ ସମାଧାନ ହେଇଯିବ। କିଛି ଦେବ କାର୍ଯ୍ୟକୁ ନେଇ ଧନ ମଧ୍ୟ ଆଜି କିଛି ଖର୍ଚ୍ଚ ରହିବ। ସମ୍ପତ୍ତି ଜନିତ ଗଣ୍ଡଗୋଳରୁ ଆଜି ଆପଣଙ୍କୁ କେତେକାଂଶରେ ମାନେ ମୁକ୍ତି ମଧ୍ୟ ମିଳିବ। କିଛି ଶୁଭ ଆଲୋଚନା ମାଧ୍ୟମରେ ବଡ଼ ବଡ଼ କେତେ ଗୁଡ଼ା ଯେଉଁ ବିବାଦ ଆପଣଙ୍କ ଲାଗି ରହୁଥିଲା, ତାହା କେତେକାଂଶରେ ସମାଧାନ ମଧ୍ୟ ଆଜି ହେଇଯିବ। ତଥାପି କୋର୍ଟ କଚେରୀ ମାମଲାରେ ବି ଆଜି କିଛି ଖୁସି ଖବର ବି ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଖୁସି, ସନ୍ତାନ ଲାଭ, ବନ୍ଧୁ ଦର୍ଶନ, ବନ୍ଧୁ ଗୃହେ ଯାତ୍ରା, ଏଭଳି ଭାବରେ ସମୟଟି ଆଜି ଆପଣଙ୍କର ରହିବ। ତଥାପି ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱକୁ ଦୂର କରି ସେମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀ ସଫଳତା ବି ଆଜି ଆପଣଙ୍କୁ ମିଳିବ। ତେଣୁ ଜ୍ୟେଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ।
ଶୁଭ ରଙ୍ଗ ଦେଖିବା ଯଦି ଆଜି ଆପଣଙ୍କ ପାଇଁ ଧଳା ରଙ୍ଗ ରହୁ ନଚେତ୍ ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ବି ଆପଣଙ୍କ ପାଇଁ ସେ 70% ବି ଭୋଗ ହେବା ପାଇଁ ରହିବ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂଜାପୂଜି କରନ୍ତୁ, ନଚେତ୍ ଭଗବାନ ବିଷ୍ଣୁଙ୍କର ପାଦପଦ୍ମରେ ଆପଣଙ୍କର ନାମ ଗୋତ୍ରରେ କିଛି ଧଳା ଫୁଲ ଆଜି ଆପଣ ଅର୍ପଣ କରନ୍ତୁ। ଦେଖିବେ ବହୁତ ପ୍ରକାର ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିଯିବ। ତ ରାଶିଚକ୍ରର ନବମ ରାଶି ଧନୁ ରାଶି, ଷଷ୍ଠ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ଦେଖିବେ ଆଜି କିଛି ଗୋଟେ କାମର ପ୍ରେସର ଆଜି ଆପଣଙ୍କ ଉପରେ ଆଜି ଆସିବ, ଯାହାକୁ ନେଇ ଗୋଟେ ମାନେ ମନଟା ଆଜି ଗୋଟେ ଅସ୍ଥିର ଚିତ୍ତ ଆଜି ରହିବ। କ'ଣ କରିବି, କ'ଣ କରିବି, କ'ଣ କରିବିନି, ଏଇଭଳି ଭାବରେ ଆଜି ଆପଣଙ୍କର ଦିନଟି ଚର୍ଯ୍ୟା ଆଜି ଆରମ୍ଭ କରିବା ପାଇଁ ପଡ଼ିପାରେ। ମାତ୍ର ବ୍ୟସ୍ତ ହେବାର କିଛି ନାହିଁ। ବହୁତ କେତେ ଗୁଡ଼ିଏ କାମ ଆଜ୍ଞା ଆଜି ଆପଣଙ୍କର ହେଇଯିବ। ମାନେ ସ୍ଥିର ଚିତ୍ତରେ ଆଜି ଆପଣମାନେ କାମ କରନ୍ତୁ। ମନଟା ଆଜ୍ଞା ଯେତେବେଳେ ଅସ୍ଥିର ରହିବ, ହବା କାମ ଗୁଡ଼ାକ ସବୁ ଆଜ୍ଞା ଭୁଲ ହେଇଯାଏ। ତେଣୁ କେବେ ବି ମନକୁ ଆଜି ଅସ୍ଥିର କରନ୍ତୁ ନାହିଁ। ସ୍ଥିର ଚିତ୍ତରେ ଆପଣ ଆପଣଙ୍କର କାର୍ଯ୍ୟ କରି ଚାଲନ୍ତୁ। ବ୍ୟବସାୟରେ ଲାଭ ଯେତିକି ମିଳୁଥିଲା ଟିକେ ଆଜ୍ଞା ଲାଭ ଆଜି କମିଯିବ, କିନ୍ତୁ ଖର୍ଚ୍ଚର ପରିମାଣ ଟିକେ ଆଜି ଅତ୍ୟଧିକ ରହିବ। କିଛି ସମସ୍ୟା ଭିତରେ ଆପଣଙ୍କୁ ଆଜି ଆସିପାରେ, କିନ୍ତୁ ସମସ୍ୟାକୁ ସମାଧାନ କରିବାରେ ଆପଣ ଆଜି ସକ୍ଷମ ମଧ୍ୟ ରହିବେ। ମାନ ସମ୍ମାନ ଆଜ୍ଞା ମିଳିବ। କିଛି ପୁରାତନ ବିବାଦ ମଧ୍ୟ ସମାଧାନ ହେଇଯିବ। କିଛି ଉତ୍ସବକୁ ନେଇ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ, କିମ୍ବା କୌଣସି ଉତ୍ସବକୁ ନେଇ ଗୋଟେ ଶୁଭ ଆଲୋଚନା ମଧ୍ୟ ଆଜି ଆପଣଙ୍କର ରହିବ। ଦେଖିବେ କିଛି ନା କିଛି ଗୋଟେ କାର୍ଯ୍ୟରେ ଯେତେବେଳେ ଆପଣ ଅତ୍ୟଧିକ ଭାଙ୍ଗି ପଡ଼ିବାର ଯେଉଁ ଯୋଗ ରହୁଛି, କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କର ସାନ୍ନିଧ୍ୟରୁ ଆଜି କେତେ ଗୁଡ଼ିଏ କାମ ବି ଆଜି ଆପଣଙ୍କର ହେଇଯିବ। ସମ୍ପତ୍ତି ଜନିତ ବିବାଦ କେତେକାଂଶରେ ଆଜି ଆପଣଙ୍କୁ ମୁକ୍ତି ମିଳିବ। ମାତ୍ର ଅତି ନିଜର ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ଆଜ୍ଞା ସୁଧାର ଆସିବା ଟିକେ କମ୍ ରହିବ। ସନ୍ତାନ ହେତୁକ ଚିନ୍ତା ମନ ଭିତରେ ବି ଆଜି ଟିକେ ଆସିପାରେ। ମହିଳାମାନେ କିଛି ଖୁସି ଖବର ତାଙ୍କୁ ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ବି ତାଙ୍କୁ ଆଜି ମିଳିବ। ତେଣୁ ମୂଳା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ଗୋଲାପୀ ରହୁ ନଚେତ୍ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ସେଇ 60% ବି ଭୋଗ ହେବା ପାଇଁ ରହିବ। ତେଣୁ ସକାଳୁ ସକାଳୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, କିଛି ବୃନ୍ଦାବତୀ ମୂଳରେ ଆଜି ଅର୍ଘ୍ୟ ଆପଣ ଦିଅନ୍ତୁ। ତା ସହିତ କେଶର ତିଲକ, ଏ ଯେଉଁ ଅଷ୍ଟଗନ୍ଧ ତିଲକ ଆଜ୍ଞା ରହିଛି, ସେ ଅଷ୍ଟଗନ୍ଧ ତିଲକରୁ ଆଜି ଟିକେ ଆପଣ ଆଜି ମୁଣ୍ଡରେ ଟିକେ ଲଗାନ୍ତୁ। ଦେଖିବେ ଯେଉଁ ମାନସିକ ଅସ୍ଥିରତା ଟିକେ ଭୋଗିବାର ଆପଣଙ୍କୁ ଆଜି ରହୁଛି, ତାହା କେତେକାଂଶରେ ସମାଧାନ ହେଇଯିବ। ତ ରାଶିଚକ୍ରର ଦଶମ ରାଶି ମକର ରାଶି ରହିବ। ମକର ରାଶିରେ ଆଜି ଆପଣଙ୍କୁ ପଞ୍ଚମ ଚନ୍ଦ୍ର ବି ଭୋଗ। ପଞ୍ଚମ ଚନ୍ଦ୍ରରେ ଦେଖିବେ ସବୁ ଠିକଠାକ ଆଜ୍ଞା ଚାଲିଥିବ। ନିଜର ଲୋକମାନେ ହୁଅନ୍ତୁ କିମ୍ବା ବନ୍ଧୁ ସହିତ ଆଜି ଗୋଟେ କଥା କଟାକଟି ହେବାର ଯୋଗ, ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ। ଯାହା ଇଚ୍ଛା କରୁଥିଲେ କେତେକାଂଶରେ ତାହା ବି ଆଜି ପରିପୂର୍ଣ୍ଣ ହେବ। ଘରକୁ ବି ଆଜି ଆପଣଙ୍କର ବନ୍ଧୁମାନେ ହୁଅନ୍ତୁ କିମ୍ବା ନିଜର ଅତି ପ୍ରିୟ ପରିଜନମାନେ ଆଜି ଗୃହକୁ ମଧ୍ୟ ଆଜି ଆସିପାରନ୍ତି। କିଛି କାମକୁ ନେଇ ପରିଭ୍ରମଣର ଯୋଗ ବା ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ଦେବଦର୍ଶନ ମଧ୍ୟ ଆଜି ରହିବ। କିଛି ପୁରାତନ ମାମଲାରେ ଯେଉଁ ଫସି ଯାଇଥିଲେ ତାହା ମଧ୍ୟ କେତେକାଂଶରେ ଆଜି ମାନେ ସର୍ଟ ଆଉଟ୍ ମଧ୍ୟ ଆଜି ହେଇଯିବ। ନିଜର ଉପସ୍ଥିତ ବୁଦ୍ଧି ହେତୁ କିଛି ବଡ଼ ବଡ଼ କାମ ବି କରିବାରେ ଆଜି ସକ୍ଷମ ରହିବେ। ଦେଖିବେ ଶତ୍ରୁମାନଙ୍କର ତ ସମସ୍ୟା ଆଜ୍ଞା ଆସିବ, ଶରୀର କିନ୍ତୁ ସୁସ୍ଥ ରହିବ। ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଆସିପାରେ, ମାତ୍ର ଆଜି କିଛି ନା କିଛି କାମରେ ମନଟା ଆଜି ବହୁତ ପ୍ରକାର ଶାନ୍ତି ଆଜି ଆପଣଙ୍କୁ ରହିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ବି ଆଜି ସୁଧାର ମଧ୍ୟ ଆଜି ଆସିବ। କିଛି ଯେଉଁ ଆପଣ ଯେଉଁ କାର୍ଯ୍ୟରେ ନେତୃତ୍ୱ ନେଇ ଯେଉଁ କାମ କରୁଛନ୍ତି, ନେତୃତ୍ୱରେ ଆଜି ଆପଣଙ୍କୁ ଗୋଟେ ପ୍ରଶ୍ନବାଚୀ ଚିହ୍ନ ଆଜି ଆସିପାରେ। ତଥାପି ଆଜି ଆପଣମାନେ କିଛି କାମରେ ସତର୍କତାର ସହ ଆଜି କାର୍ଯ୍ୟ କରନ୍ତୁ। ହଠାତ୍ ନିଷ୍ପତ୍ତି ଆଜି ଆପଣମାନେ ନିଅନ୍ତୁ ନାହିଁ। ସମୟକୁ ଦେଖି ଆଜି ନିଷ୍ପତ୍ତି ନିଅନ୍ତୁ। ଲୋକମାନଙ୍କ ସହିତ ଆଜି ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। କାହାରି ଉପରେ ଆଜ୍ଞା କ୍ରୋଧ ବି କରନ୍ତୁ ନାହିଁ। ହସି ହସି କାମ କରନ୍ତୁ। ଦେଖିବେ ଯେତେ ବଡ଼ ଶତ୍ରୁ ହେଇଥାଉ, ସିଏ ଆଜି ଆପଣଙ୍କର ପାଦ ପାଖରେ ଆସି ପହଞ୍ଚିବ। ଆହୁରି ବି ପିଲାମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ବହୁତ ପ୍ରକାର ସୁଧାର ବି ଆଜି ଆସିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ।
ତେଣୁ ଶ୍ରବଣ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ନୀଳ ରଙ୍ଗ ରହୁ, ନଚେତ୍ ଖଇରୀ କଲର। ଆପଣମାନଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ 70ରୁ 80% ଆଜି ଆପଣଙ୍କର ଭାଗ୍ୟ ରହୁଛି। ତେଣୁ ସକାଳୁ ସକାଳୁ ଆଜି ମା ଭଗବତୀଙ୍କର ଆରାଧନା କରନ୍ତୁ, ବହୁତ କ୍ଷେତ୍ରରେ ଆଜି ଆପଣଙ୍କୁ ସହଯୋଗ ମିଳିବ। ତ ରାଶିଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଆପଣଙ୍କୁ ଚତୁର୍ଥ ଚନ୍ଦ୍ର। ଭଲ ଦିନଟା ଆଜ୍ଞା ଆଜି ଆପଣଙ୍କୁ ବି ଅଛି। କୁଆଡ଼େ ଯଦି ଆପଣମାନେ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଯାତ୍ରା କରନ୍ତୁ, ଲାଭ ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ। ମାତ୍ର ସାମାନ୍ୟ କଥାକୁ କେନ୍ଦ୍ର କରି ଗୋଟେ ମାନସିକ ଅଶାନ୍ତି ଟିକେ ଆସିପାରେ। ତଥାପି ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ବହୁତ ଭଲ ଆଜି ରହିବ। କିଛି ଉତ୍ସବକୁ ନେଇ ଅତ୍ୟଧିକ ଆନନ୍ଦିତ ରହିବେ। ଶୁଭ ଆଲୋଚନା ମଧ୍ୟ ରହିବ। ବ୍ୟବସାୟରେ କିନ୍ତୁ ଯେତିକି ଆପଣ ଲାଭ ମିଳିବା କଥା, ଟିକେ ଲାଭ ଟିକେ ଆଜି କମିଯିବ ଟିକେ। ଖର୍ଚ୍ଚ ଆଜ୍ଞା କମିବ କି? ଖର୍ଚ୍ଚ ତ ବଢ଼ି ବଢ଼ି ଯିବ ନା। ତେଣୁ ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ ଆଉ ପ୍ରତ୍ୟେକ ସମସ୍ୟାକୁ ଆଜି ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଲୋକମାନଙ୍କ ସହିତ ଆଜି ମିଳାମିଶା କଲେ ବହୁତ ପ୍ରକାର ଶାନ୍ତି ମିଳିବ, ନଚେତ କିଛି ଆଜି ହରେଇବାର ଯୋଗ ଅଛି। ଦେଖିବେ ସବୁ କାମ ଆଜ୍ଞା ଠିକ୍ ଚାଲିଥିବ, ଶୁଣା କଥାକୁ କେନ୍ଦ୍ର କରି ଗୋଟେ ଅଯଥା କଳହ ବା ଅଯଥା ଅଶାନ୍ତି ଆଜି ଆପଣଙ୍କୁ ଆସିପାରେ। ନଚେତ ପ୍ରିୟ ମାନେ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ସମ୍ପର୍କ ବି ଭଲ ଆଜି ରହିବ। ଯେଉଁ ପ୍ରକାର ପରିବାର ଭିତରେ ଗୋଟେ ସମସ୍ୟା ଲାଗି ରହୁଥିଲା, ତାହା ବି କେତେକାଂଶରେ ସମାଧାନ ହେଇଯିବ। ଦାମ୍ପତ୍ୟ ଜୀବନରେ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ମହିଳାମାନେ ବି ଆଜି ବହୁତ ପ୍ରକାର ଖୁସି ଆଜି ରହିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଟିକେ ଆଜି କମ୍ ରହିବ। ତଥାପି ଏ ଯେଉଁ ପୂର୍ବ ଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ନୀଳ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ 60% ଆଜି ଭୋଗ। ତେଣୁ ସକାଳୁ ସକାଳୁ ନା ଆଜି ଆପଣମାନେ ଲକ୍ଷ୍ମୀ ଏବଂ ନୃସିଂହଙ୍କର ଆରାଧନା କରିବେ। କାହିଁ କହିଲେ, ଲକ୍ଷ୍ମୀଙ୍କର କୃପାରୁ ଅର୍ଥ ସମସ୍ୟା ଆସିବନି। ନାରାୟଣଙ୍କ କୃପାରୁ ଯେଉଁ ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ଟିକେ ଆସିବା, ଯେଉଁ ଅଯଥା କଳହ ଯେଉଁ ଆସିବାର ରହୁଛି, ତାହା ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ଦ୍ୱାଦଶ ରାଶି ମୀନ ରାଶି ରହିବ। ମୀନ ରାଶିରେ ବି ଆପଣଙ୍କ ତୃତୀୟ ଚନ୍ଦ୍ର। ତୃତୀୟ ଚନ୍ଦ୍ର ଦେଖିବେ, ବିଗତ କିଛି ଦିନ ହେଲାଣି କେତେ ଗୁଡ଼ା ଯେଉଁ କାମ ଗୁଡ଼ାକ କରିବା ପାଇଁ ଚିନ୍ତା କରିଥିଲେ, କାମଟା ବି ଆଜି ଆପଣଙ୍କର ହେଇଯିବ। କିଛି ବନ୍ଧୁ ଲାଭ ବି ଆଜି ଆପଣଙ୍କୁ ରହିବ। କିଛି ପୁରାତନ ବିବାଦ ମଧ୍ୟ ସମାଧାନ ହେଇଯିବ। କିଛି ଖୁସି ଖବର ଆଜି ଆପଣଙ୍କୁ ମିଳିବ। ବାହାରକୁ ଯାତ୍ରା ମଧ୍ୟ କରିବେ। ଦେବଦର୍ଶନ ରହିବ, ସ୍ୱାଦିଷ୍ଟ ଭୋଜନ ମିଳିବ। ଉତ୍ସବରେ ଆଜି ଯୋଗ ଦେଇ କିଛି ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ଶତ୍ରୁମାନଙ୍କର ସମସ୍ୟା କେତେକାଂଶରେ କଟିଯିବ। ଦାମ୍ପତ୍ୟ ଖୁସି ମିଳିବ। ସମ୍ପତ୍ତି ଜନିତ ବିବାଦରୁ ଆଜି ମୁକ୍ତି ମିଳିବ। ସମ୍ପତ୍ତି କ୍ରୟ କରିବାର ସୁଯୋଗ ବି ଆଜି ଆପଣଙ୍କୁ ରହିବ। ଦେଖିବେ, ଭଲ ଭଲ ବ୍ୟକ୍ତିମାନଙ୍କ ସହିତ ଆଜି ମଧ୍ୟ ମିଳାମିଶା କରିବାରେ ବି ଆଜି ସକ୍ଷମ ରହିବେ। ପିଲାମାନଙ୍କ ସହିତ ସମ୍ପର୍କ ବି ବହୁତ ପ୍ରକାର ବଢ଼ିଆ ରହିବ। ମହିଳାମାନେ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ବି ଆଜି ସଫଳତା ମିଳିଯିବ। ତେଣୁ ବିଭିନ୍ନ ପ୍ରକାର ଉପାୟରେ ଆଜ୍ଞା ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ପରିବାର ଭିତରେ ଅତ୍ୟଧିକ ଆଜି ଟିକେ ସମୟ ଦିଅନ୍ତୁ। ତେଣୁ ଆପଣଙ୍କୁ ଆଜ୍ଞା ବହୁତ ପ୍ରକାର ଶାନ୍ତି, କାରଣ ତୃତୀୟ ଚନ୍ଦ୍ର ରହୁଛି ନା, ବହୁତ ପ୍ରକାର ଶାନ୍ତି ମିଳେ। ତେଣୁ ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 80% ଖଣ୍ଡେ ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ କାହିଁକି ଆଜ୍ଞା ଭୟ କରୁଛନ୍ତି? ଭୟ ନ କରି ସକାଳୁ ସକାଳୁ ମନକୁ ସ୍ଥିର କରନ୍ତୁ। ତା ସହିତ ଭଗବାନ ଶଙ୍କରଙ୍କର ଦର୍ଶନ କରନ୍ତୁ, ନଚେତ ଓଁ ନମ ଶିବାୟ ଶିବ ପଞ୍ଚାକ୍ଷର ଜପ କରନ୍ତୁ। ଦେଖିବେ, ପ୍ରତ୍ୟେକ ଖୁସି ଆଜି ଆପଣଙ୍କୁ ମିଳିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ମହାପ୍ରଭୁ ଆପଣଙ୍କୁ ସହାୟକ ହେଇଥାନ୍ତୁ। ଭଗବାନ ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ। ଆପଣଙ୍କର ପରିବାରର ମହାପ୍ରଭୁ ମଙ୍ଗଳ କରନ୍ତୁ। ତାହେଲେ ଆସନ୍ତୁ ସମସ୍ତେ ମିଳିମିଶି ଏ ଭିଡ଼ିଓକୁ ଆମେମାନେ ଏମିତି ଲାଇକ୍ କରିବା, ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦେବା ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ତାହେଲେ ଆସନ୍ତୁ ସମସ୍ତେ ବିଶ୍ୱର କଲ୍ୟାଣ ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।